ମଙ୍ଗଳବାର ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନୂତନ ପ୍ରବେଶ ଶିଶୁମାନଙ୍କର ବିଦ୍ୟାରମ୍ଭ ସଂସ୍କାର ଓ ବିଦ୍ୟାଳୟର ବିଦ୍ୟାରମ୍ଭ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନୂତନ ଭାବେ ପଦାର୍ପଣ କରିଥିବା ଶିଶୁମାନଙ୍କର ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ଶିଶୁମାନଙ୍କୁ ସାଙ୍ଗରେ ଧରି ସ୍ଥାନୀୟ ବାରବାଟୀ ଜାଗାର ନୃସିଂହ ଠାକୁର, ମା ହରଚଣ୍ଡୀ ଓ ତାପଙ୍ଗ ଜାଗାର ବଜରଙ୍ଗୀଙ୍କ ମନ୍ଦିରକୁ ଶୋଭାଯାତ୍ରାରେ ପ୍ରବେଶ କରିଥିଲେ ଓ ସେଠାରେ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରାଯାଇ ବିଦ୍ୟାଳୟସ୍ଥିତ ମହାଦେବଙ୍କ ମନ୍ଦିର ପ୍ରଦକ୍ଷିଣ କରାଯାଇଥିଲା। ପରେ ପରେ ନୂତନ ଶିଶୁମାନଙ୍କର ହଳଦୀ ପାଣିରେ ପାଦ ଧୌତ କରାଯାଇଥିଲା। ଏହି କାର୍ଯ୍ୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ ସମ୍ପାଦନ କରିଥିଲେ। ସମ୍ମୁଖରେ ପାଲିଙ୍କିରେ ମା ବାଗ୍ଦେବୀଙ୍କୁ ସ୍ଥାପନ କରାଯାଇ ବାଦ୍ୟଯନ୍ତ୍ର ଓ ଶଙ୍ଖନାଦ, ହୁଳହୁଳି ଶବ୍ଦରେ ଶୋଭାଯାତ୍ରାର ପରିବେଶ ବେଶ ମନମୁଗ୍ଧକର ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟର ସହ ସମ୍ପାଦିକା ଶ୍ରୀମତୀ ମମତାରାଣୀ ସାହୁ ଓ ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗୌରବମଣ୍ଡିତ କରାଇଥିଲେ। ସମସ୍ତ ଶିଶୁ ମା ବାଗ୍ଦେବୀଙ୍କ ନିକଟରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବିଦ୍ୟାରମ୍ଭ ଯଜ୍ଞରେ ସମସ୍ତ ଶିଶୁ ପୁଷ୍ପାଞ୍ଜଳି ଅର୍ପଣ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନନ୍ଦ ଶିଶୁମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ଦାସ ଯଜ୍ଞାଦି କାର୍ଯ୍ୟ ସମ୍ପାଦନ କରିଥିଲେ।